ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ସୁଦାମା ଗୃହ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରାପୁରୀ ପ୍ରବେଶ କରି ସୁଦାମା ମାଳାକାର ଗୃହକୁ ଯିବାରୁ ସୁଦାମା ପାଦ୍ୟ, ଅର୍ଘ୍ୟ, ଅନୁଲେପନାଦି ଦ୍ୱାରା ଭଗବାନଙ୍କର ପୂଜା ଏବଂ ସ୍ତବ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅଭିପ୍ରାୟ ଅନୁସାରେ ସେ ରାମକୃଷ୍ଣଙ୍କୁ ସୁଗନ୍ଧି ପୁଷ୍ପମାଲ୍ୟରେ ମଣ୍ଡିତ କରିଥିଲେ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 41 ଅଧ୍ୟାୟ ଦ୍ରଷ୍ଟବ୍ୟ। ଏହି ସୁଦାମା ପୂର୍ବଜନ୍ମରେ କୁବେରଙ୍କର ଚିତ୍ରରଥ ନାମକ ଉପବନରେ ହେମମାଳୀ ନାମକ ମାଳି ରୂପେ ରକ୍ଷକ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାପ୍ତି ନିମିତ୍ତ ନିତ୍ୟ ଶତପୁଷ୍ପ ଦ୍ୱାରା ମହାଦେବଙ୍କର ପୂଜା କରୁଥିବାରୁ ମହାଦେବଙ୍କର ସେ ବରପ୍ରାପ୍ତ ହୋଇ ସେ ଦ୍ୱାପର ଯୁଗରେ ମଥୁରାରେ ଜନ୍ମ କରିଥିଲେ। ହରେ କୃଷ୍ଣ।